ଶ୍ରେଣୀ ପିଲେ, ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଦେଇଛି ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2024ର 100% ରିଏଲ୍ କୋଶ୍ଚିନ୍ ପେପର୍ ଗୁଡ଼ିକ ଇତିହାସ ଆଉ ଭୂଗୋଳର। ଇତିହାସ ଆଉ ଭୂଗୋଳର ଶୀଘ୍ର ଏହାକୁ ପ୍ରାକ୍ଟିସ୍ କରିଦିଅନ୍ତୁ। ଆପଣମାନଙ୍କ ପାଇଁ ଖାସ୍ କରିକି ମୁଁ ଆଣିଦେଇଛି ଏ କୋଶ୍ଚିନ୍ ପେପର୍ ଗୁଡ଼ିକ ଏବଂ ଦେଖିପାରିବେ ଶେଷକୁ ମଧ୍ୟ ଆର କ'ଣ ରହିଛି, ଆନ୍ସର୍ ରହିଛି। ମୁଁ ଦେଖେଇବି ଲାଷ୍ଟକୁ, ଆନ୍ସର୍ ମଧ୍ୟ କହିବି। ଦେଖିଦିଅନ୍ତୁ, ଫାଷ୍ଟ କୋଶ୍ଚିନ୍ ଗୁଡ଼ିକ ମୁଁ ରିଡ଼ିଂ କରିଦେଉଛି, ଲାଷ୍ଟକୁ କ'ଣ ରିଡ଼ିଂ କରିବି, ଆନ୍ସର୍ ଗୁଡ଼ିକ ରିଡ଼ିଂ କରିବି। ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଭିଡ଼ିଓକୁ ସମସ୍ତେ କ'ଣ କରିଦେବେ, ଲାଇକ୍ କରିଦେବେ, ଆଉ କ'ଣ କରିଦେବେ, ସବସ୍କ୍ରାଇବ୍ କରିଦେବେ। ହେଲା, ସବସ୍କ୍ରାଇବ୍ କରିଦେବେ ଏବଂ ନିଜର ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ରେ ହେଉ କିମ୍ବା ଟେଲିଗ୍ରାମରେ ହେଉ ସମସ୍ତେ କ'ଣ କରିଦେବେ, ସେୟାର କରିଦେବେ, ଯାହାଫଳରେ ଆପଣ ସାଙ୍ଗମାନେ ମଧ୍ୟ ଏ ରିଏଲ୍ କୋଶ୍ଚିନ୍ର ଫାଇଦା ଉଠାଇ ପାରିବେ। ଚାଲନ୍ତୁ କୋଶ୍ଚିନ୍ ଗୁଡ଼ିକ ଆମେମାନେ ଦେଖିଦେବା କ'ଣ କ'ଣ ଦେଇଛି। ସମୁଦାୟ ଫୁଲ୍ ମାର୍କ ହେଉଛି ଆପଣମାନଙ୍କର କେତେ, 50 ମାର୍କର ଇତିହାସ ଭୂଗୋଳ କୋଶ୍ଚିନ୍, ଇତିହାସ ଓ ରାଜନୀତି ବିଜ୍ଞାନ ପ୍ରଶ୍ନ। ଆଉ ଆପଣମାନଙ୍କ ନାଁ ଲେଖିବେ ଏଠି, ଆପଣଙ୍କ ନାଁ ଯାହା ହେଇଥାଉ ଏଠି ନେମ୍ ଲେଖିବେ ଆପଣମାନଙ୍କର। ତାପରେ ଏଠି ଲେଖିବେ ତାରିଖ ଦେବେ, ଆଉ ଏଠି କ'ଣ ଦେବେ, ରୋଲ୍ ନମ୍ବର ଲେଖିବେ। ତାପରେ ଏଠି ବିଦ୍ୟାଳୟ ନାମ, ବ୍ଲକ ଆଉ ଜିଲ୍ଲା ନାମ ଲେଖିଦେବେ। ଚାଲନ୍ତୁ ଦେଖିବା କୋଶ୍ଚିନ୍ ଗୁଡ଼ିକ। ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ, ହେଲା। ତାପରେ ଦେଖନ୍ତୁ କୋଶ୍ଚିନ୍ ଗୁଡ଼ିକ ଦେଖିବା। ଦେଖନ୍ତୁ କୋଶ୍ଚିନ୍ ଗୁଡ଼ିକ ଦେଖିବା। ଲାଷ୍ଟକୁ ମୁଁ କହିଛି ଆନ୍ସର୍ ଅଛି, ମାନେ ଆନ୍ସର୍ ଅଛି, ଆନ୍ସର୍ ମୁଁ ଦେଖେଇବି ଲାଷ୍ଟକୁ, ହେଲା। ଶୀଘ୍ର ଭିଡ଼ିଓ କୋଶ୍ଚିନ୍ ଗୁଡ଼ିକ ଆଗୁଆ କହିଦେଉଛି, ତାପରେ ଆନ୍ସର୍ ଦେଖେଇବି। ଫାର୍ଷ୍ଟ କୋଶ୍ଚିନ୍ ଦେଇଛି ବୌଦ୍ଧ ଧର୍ମର ପତନ ଏବଂ ଜୈନ ଧର୍ମର ପ୍ରଭାବରେ ବୃଦ୍ଧି। ଯେଉଁଟା ଠିକ୍ ଥିବ ମୁଁ ଠିକ୍ କହିବି ପଛରେ, ଯେଉଁ ଲାଷ୍ଟକୁ ଅଛି ଠିକ୍ ଥିଲେ ଠିକ୍ ମାରିବ, ଭୁଲ ଥିଲେ ଭୁଲ ମରା ହେବ। ଏଥିରେ ଠିକ୍ ଯେଉଁଟା ଥିବ କେବଳ କୋଠରେ ଠିକ୍ ମରା ହେବ, ହେଲା। ତାପରେ ଖ ନମ୍ବର ଦେଇଛି ବୌଦ୍ଧ ଧର୍ମର ପତନ, ବୌଦ୍ଧ ଧର୍ମର ପତନ ଏବଂ ଜୈନ ଧର୍ମର ପ୍ରଭାବ ହ୍ରାସ ବିଷୟରେ ଦେଇଛି। ତାପରେ ଗ ନମ୍ବର ଦେଇଛି ଜୈନ ଧର୍ମର ପ୍ରଭାବ ବୃଦ୍ଧି ଏବଂ ବ୍ରାହ୍ମଣ ଧର୍ମର ସଂସ୍କାର। ଘ ନମ୍ବର ଦେଇଛି ବୌଦ୍ଧ ଧର୍ମର ଉତ୍ଥାନ ଓ ବ୍ରାହ୍ମଣ ଧର୍ମର ସଂସ୍କାର ବିଷୟରେ ଲେଖିବାକୁ। ତାପରେ ଦେଖନ୍ତୁ 2 ନମ୍ବରକୁ ଯିବା। 2 ନମ୍ବର ଦେଇଛି କ'ଣ ଦେଲା ନା ସୁଲତାନ ଶାସନ ସମୟରେ ଅଣମୁସଲମାନଙ୍କ ଠାରୁ ଆଦାୟ କରାଯାଇଥିବା କରଟି କ'ଣ? ଅପସନ୍ ଦେଲା ଅପସନ୍ ଏ ଜିଜିଆ, ଅପସନ୍ ବି ଦେଲା ଜାକତ, ଅପସନ୍ ସି ଦେଲା ଉସର, ଅପସନ୍ ଡି ଦେଲା କ'ଣ ଖାମୋସ। ତାପରେ ଦେଖନ୍ତୁ 3 ନମ୍ବରକୁ ଯିବା। 3 ନମ୍ବର କହିଲା କ'ଣ ଦିଲ୍ଲୀ, ହଁ ଦେଖନ୍ତୁ ଦେଲା ଦିଲ୍ଲୀ ସିଂହାସନରେ ବସି ଭାରତ ଶାସନ କରିଥିବା ମୋଗଲ ସମ୍ରାଟଙ୍କର ଠିକ୍ କ୍ରମକୁ ଚୟନ କରିବାକୁ ଦେଇଛି। ଅପସନ୍ ଏ ଦେଲା ଶାହଜାହାନ, ଆକବର, ହୁମାୟୁନ, ଜାହାଙ୍ଗୀର। ତାପରେ ବିରେ ଦେଲା କ'ଣ ହୁମାୟୁନ, ଆକବର, ଜାହାଙ୍ଗୀର, ଶାହଜାହାନ। ସିରେ ଦେଲା ବା ଗରେ ଦେଲା ଜାହାଙ୍ଗୀର, ହୁମାୟୁନ, ଶାହଜାହାନ, ଆକବର ଏବଂ ଘରେ ଦେଲା ଆକବର, ଶାହଜାହାନ, ହୁମାୟୁନ, ଜାହାଙ୍ଗୀର। ଆପଣମାନେ ଦେଖିଦିଅନ୍ତୁ, ଆର ଆନ୍ସର୍ ମୁଁ କହିବି ଲାଷ୍ଟକୁ। ତାପରେ ଦେଖନ୍ତୁ 4 ନମ୍ବରକୁ ଯିବା। 4 ନମ୍ବର ଦେଲା ଭାରତର କେଉଁ ଜିନିଷ ୟୁରୋପୀୟ ଦେଶମାନଙ୍କୁ ରପ୍ତାନି କରାଯାଏ? କର ଦେଲା ପାଟବସ୍ତ୍ର, ଖ ଦେଲା ହାତୀ ଦାନ୍ତ, ଗରେ ଦେଲା ଖାଦ୍ୟ ଶସ୍ୟ ଜାତୀୟ ଦ୍ରବ୍ୟ ଏବଂ ଘରେ ଦେଲା ମସଲା ଦ୍ରବ୍ୟ। ଦେଖିଦେବା ଆମେମାନେ, ଦେଖିଦେବା ଲାଷ୍ଟକୁ। ତାପରେ ଦେଖନ୍ତୁ 5 ନମ୍ବରକୁ ଯିବା। 5 ନମ୍ବରରେ କ'ଣ କହିଲା? 5 ନମ୍ବର କହିଲା ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିଖମାନଙ୍କର ପବିତ୍ର ଧର୍ମଗ୍ରନ୍ଥ? ଗୀତା କି କୋରାନ କି ଗୁରୁ ଗ୍ରନ୍ଥ ସାହେବ କି ବାଇବେଲ? ଆପଣମାନେ ଦେଖିବେ। ତାପରେ ଦେଖନ୍ତୁ 6 ନମ୍ବରକୁ ଯିବା। 6 ନମ୍ବର ଦେଲା ଦେଖନ୍ତୁ 6ରୁ 10 ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଲେଖିବାକୁ ଦେଇଛି। ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ କେଉଁଠାରେ ପ୍ରଥମେ ବାଣିଜ୍ୟ କୋଠି ସ୍ଥାପନ କରିଥିଲା? ଅପସନ୍ ଏ ସୁରାଟ, ଅପସନ୍ ବି ଅଛି ପଣ୍ଡିଚେରୀ, ଅପସନ୍ ସି ଅଛି ମଛଲିପାଟନମ ଆଉ ଡିରେ ଅଛି ବାଲେଶ୍ୱର। ତାପରେ 7 ନମ୍ବର ଦେଲା ଦେଖନ୍ତୁ ମୋଗଲ ସାମ୍ରାଜ୍ୟର ପତନ ପାଇଁ କାହାର ଧର୍ମନୀତି ଦାୟୀ ଥିଲା? ବାବର କି ଜାହାଙ୍ଗୀର କି ଔରଙ୍ଗଜେବ କି ଶାହଜାହାନ? ଦେଖିବା। ତାପରେ ଦେଖନ୍ତୁ 8 ନମ୍ବରକୁ ଯିବା। ଦେଖନ୍ତୁ 8 ନମ୍ବର କ'ଣ କହିଲା? କହିଲା ପ୍ରତାପ ରୁଦ୍ରଦେବ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। 1497, 1538, 1560, 1435। ଲାଷ୍ଟକୁ ଆନ୍ସର୍ ଅଛି, ମୁଁ କହିବି, ହେଲା। ଭାରତରେ ସଂଖ୍ୟାଗରିଷ୍ଠ ଦଳର ନେତାଙ୍କୁ ରାଷ୍ଟ୍ରପତି ଡ୍ୟାସ୍ ରୂପେ ବାଛନ୍ତି। ମୁଖ୍ୟମନ୍ତ୍ରୀ କି ପ୍ରଧାନମନ୍ତ୍ରୀ କି ବୈଦେଶିକ ମନ୍ତ୍ରୀ କି ଅର୍ଥମନ୍ତ୍ରୀ? ତାପରେ ଦେଖନ୍ତୁ ଯିବା ହାରି 10 ନମ୍ବର ଦେଲା ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? ଜବାହରଲାଲ ନେହେରୁ କି ମହମ୍ମଦ ଅଲି ଜିନା କି ମହାତ୍ମା ଗାନ୍ଧୀ କି ଉମେଶ ଚନ୍ଦ୍ର ବାନାର୍ଜୀ? ଦେଖିବା। ତାପରେ ଦେଖନ୍ତୁ ଯିବା ହାରି 11 ନମ୍ବରକୁ ଯିବା। 11 ନମ୍ବର କହିଲା ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ସଂଶୋଧନ କରିବାକୁ ଦେଇଛି। ମହାଭାରତ ରାମାୟଣକୁ ମହମ୍ମଦ ଶାହ ବଙ୍ଗଳା ଭାଷାରେ ଲେଖୁଥିଲେ। ନା ପିଲେ, ଭୁଲ ଅଛି, ମୁଁ ଲାଷ୍ଟକୁ କହିବି ଆର ଆନ୍ସର୍। ତାପରେ ନିଜାମୁଦ୍ଦିନ ଅଉଲିଆ ଭକ୍ତି ଧର୍ମ ପ୍ରବର୍ତ୍ତକ ଥିଲେ। ନା, ଇଏ ନଥିଲେ, ଆଉ ଜଣେ ଥିଲେ। ତାପରେ ଦେଖନ୍ତୁ ଯିବା ହାରି 13 ନମ୍ବରକୁ। 13 ନମ୍ବର କ'ଣ କହିଲା? 13 ନମ୍ବର କହିଲା, ଶାହଜାହାନ ଭାରତରୁ ମୟୂର ସିଂହାସନ ନେଇଥିଲେ ନା। ତାପରେ ଦେଇଛି 14 ନମ୍ବର ଦେଇଛି, ପ୍ରତିବର୍ଷ ଡିସେମ୍ବର 10 ତାରିଖକୁ ଶିଶୁ ଅଧିକାର ଦିବସ ପାଳନ କରାଯାଏ। ତାପରେ ଦେଖନ୍ତୁ, ଭାରତର ପ୍ରଥମ ମହିଳା IPS ହେଉଛନ୍ତି ଶ୍ରୀଯୁକ୍ତ ପ୍ରତିଭା ଦେବ ସିଂ ପଟେଲ। ନା, ଭୁଲ ଏଗୁଡ଼ାକ। ତାପରେ ଆକୁ କରେକ୍ସନ୍ କରିବା। ତାପରେ ଦେଖନ୍ତୁ, ଦେଇଛି 16ରୁ 20 ନମ୍ବର ପର୍ଯ୍ୟନ୍ତ ପ୍ରଥମ ପଦ ଅନୁଯାୟୀ ଶୂନ୍ୟସ୍ଥାନ ପୂରଣ କର। 16 ଦେଇଛି, ବ୍ରିଟିଶ ସମ୍ବିଧାନ, ନମନୀୟ ସମ୍ବିଧାନ, ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ ଡ୍ୟାସ୍ ଦେଲା। ତାପରେ ଦେଲା ମାର୍ଲାମେଣ୍ଟ ଶାସନ ସଂସ୍କାର, ମୁସଲମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ, ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ଶାସନ ଡ୍ୟାସ୍ ଦେଲା। ତାପରେ ଦେଇଛି ସ୍ୱାସ୍ଥ୍ୟର ଉନ୍ନତି, ସମାଜ ନୀତି, ଗ୍ରାମ ପଞ୍ଚାୟତ ଡ୍ୟାସ୍। ତାପରେ ଦେଇଛି, ଯେପରି 1776 ମସିହା ଆମେରିକାର ସ୍ୱାଧୀନତା ଘୋଷଣା, ସେହିପରି କେତେ ମସିହାରେ ଫ୍ରାନ୍ସ ମାନବିକ ଅଧିକାର ଘୋଷଣା କରାଯାଇଥିଲା? 20 ନମ୍ବର ଦେଲା ହାର୍ତ୍ତିମୁଲର ସାହିତ୍ୟ, ତାପରେ ଏଲିଏନ୍ ଏଣ୍ଟ୍ରୋମ୍ କ'ଣ? ତାପରେ ଦେଖିବା 21 ନମ୍ବର ଦେଲା, ଭକ୍ତିବାଦର ପ୍ରବର୍ତ୍ତକ ରାମାନୁଜ ଯେକୌଣସି ଦୁଇଟି ମତ ଲେଖିବାକୁ ଦେଲା। ଆନ୍ସର୍ ଲାଷ୍ଟକୁ ଅଛି। ଆଉ ଥରେ କହିଦେଉଛି, ସମସ୍ତେ ଭିଡ଼ିଓକୁ ସବସ୍କ୍ରାଇବ୍, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅ ଏବଂ ନିଜ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦିଅ। ତାପରେ ଦେଖନ୍ତୁ, 14 ଯିବା ହାରି 23 ନମ୍ବର କ'ଣ କହିଲା ନା, କବୀର ପନ୍ଥୀମାନେ କେଉଁ କଥା ଉପରେ ପ୍ରାଧାନ୍ୟ ଦିଅନ୍ତି? ତାପରେ ଦେଖନ୍ତୁ, 24 ନମ୍ବର କ'ଣ ଦେଲା ଏ, ଭାରତକୁ କାହିଁକି ଏକ ଧର୍ମିକ ରାଷ୍ଟ୍ର କୁହାଯାଏ? ପୃଥିବୀରେ ଧର୍ମ ନିରପେକ୍ଷ ହୋଇନଥିବା ଯେକୌଣସି ଏକ ରାଷ୍ଟ୍ରର ନାମ ଲେଖିବାକୁ ଦେଇଛି। ତାପରେ ଦେଖନ୍ତୁ, ତାପରେ ଦେଲା, ତାପରେ କୋଶ୍ଚିନ୍ ଦେଲା କ'ଣ ନା, ତୁମ ଭଳି ଶିଶୁମାନଙ୍କୁ କେଉଁ ପରିସ୍ଥିତିରେ ଦେଖାଇଲେ ତୁମେ ଜାଣିପାର ଯେ ମୌଳିକ ଅଧିକାରରୁ ବଞ୍ଚିତ ହୋଇଛି ବୋଲି? ତାପରେ ଦେଖନ୍ତୁ, ଯିବା, ଦେଲା କ'ଣ, 26ରୁ 30 ପର୍ଯ୍ୟନ୍ତ 40ରୁ 50 ଶବ୍ଦ ମଧ୍ୟରେ ନିଜ ଭାଷା ଲେଖିବା। ହଳଦୀଘାଟ ଯୁଦ୍ଧ କେତେ ଖ୍ରୀଷ୍ଟାବ୍ଦରେ ହୋଇଥିଲା? ଏହାର ଫଳାଫଳ ଲେଖିବାକୁ ଦେଇଛି। ତାପରେ ଦେଖନ୍ତୁ, 27 ନମ୍ବର କହିଲା, ମଧ୍ୟଯୁଗରେ ଆଞ୍ଚଳିକ ଭାଷା ଏବଂ ସାହିତ୍ୟର ବିକାଶ କାହିଁକି ହୋଇଥିଲା? ତାପରେ ଦେଲା 28 ଦେଲା କ'ଣ, ମୋଗଲ ସାମ୍ରାଜ୍ୟର ପତନ ପାଇଁ ଅର୍ଥନୀତି ଏବଂ ଧର୍ମନୀତି କାରଣ ମଧ୍ୟରୁ ତୁମେ କେଉଁମାନଙ୍କୁ ପ୍ରାଧାନ୍ୟ ଦେବ ଓ କାହିଁକି? ତାପରେ 29 ନମ୍ବର ଦେଖନ୍ତୁ, 29 ନମ୍ବରକୁ ଯିବା। 29 ଦେଲା, କପିଳ ଦେବ ଏବଂ ପ୍ରତାପରୁଦ୍ର ଦେବଙ୍କ ମଧ୍ୟରୁ କାହା ସମୟ ଓଡ଼ିଆ ସାହିତ୍ୟରେ ବେଶୀ ବିକଶିତ ହୋଇଥିଲା? ଉଦାହରଣ ସହ ଲେଖିବାକୁ ଦେଇଛି। ତାପରେ ଦେଇଛି 30 ନମ୍ବରକୁ ଯିବା ହାରି, ସଂଘୀୟ ରାଷ୍ଟ୍ର ଯେକୌଣସି ଚାରୋଟି ମୁଖ୍ୟ ଦାବି। ଚାଲନ୍ତୁ ଆନ୍ସର୍ ଗୁଡ଼ିକ ଦେଖିଦେବା। ଆନ୍ସର୍ ଗୁଡ଼ିକ କ'ଣ ଦେଲା ଦେଇଛି। 1 ନମ୍ବର ଦେଲା ବୌଦ୍ଧ ଧର୍ମ ପତନ ଏବଂ ଜୈନ ଧର୍ମର ହ୍ରାସ। ତାପରେ 2 ନମ୍ବର ଦେଲା ଜିଜିଆ, 3 ନମ୍ବର ଦେଲା ହୁମାୟୁନ, ଆକବର, ଜାହାଙ୍ଗୀର, ଶାହଜାହାନ। ତାପରେ ଦେଲା ଶସ୍ୟ ଜାତୀୟ ଦ୍ରବ୍ୟ। ତାପରେ 5 ନମ୍ବର ଦେଲା ଗୁରୁ ଗ୍ରନ୍ଥ ସାହେବ, 6 ନମ୍ବର ଦେଲା ସୁରାଟ, 7 ନମ୍ବର ଦେଲା ଔରଙ୍ଗଜେବ, 8 ନମ୍ବର ଦେଲା 1497। ତାପରେ ଦେଖନ୍ତୁ, 9 ନମ୍ବର ଦେଲା ପ୍ରଧାନମନ୍ତ୍ରୀ। ତାପରେ 10 ନମ୍ବରକୁ ଯିବା ଚାଲନ୍ତୁ। ଦେଖନ୍ତୁ, 10 ନମ୍ବର ଦେଲା ଉମେଶ ଚନ୍ଦ୍ର ବାନାର୍ଜୀ, 11 ନମ୍ବର ନସରତ ଶାହ, 12 ନମ୍ବର ସୁଫି ଧର୍ମ, 13 ନମ୍ବର ନାଦିର ଶାହ, 14 ନମ୍ବର ମାନବିକ ଅଧିକାର ଦିବସ, 15 ନମ୍ବର ହେଉଛି ଶ୍ରୀମତୀ କିରଣ ବେଦୀ, 16 ନମ୍ବର ହେଉଛି ଅନମନୀୟ ସମ୍ବିଧାନ, 17 ନମ୍ବର ହେଉଛି ପ୍ରଧାନ ପ୍ରଦେଶମାନଙ୍କର ଦ୍ୱୈତ ଶାସନ, 18 ନମ୍ବର ହେଉଛି ଗାନ୍ଧୀବାଦୀ ନୀତି, 19 ନମ୍ବର ହେଉଛି 1789, 20 ନମ୍ବର ହେଉଛି ଅର୍ଥଶାସ୍ତ୍ର। 21 ନମ୍ବର ଦେଖନ୍ତୁ, ଆର ଆନ୍ସର୍ ଗୁଡ଼ିକ ଦେଖିଦିଅନ୍ତୁ 21 ନମ୍ବରର ଏବଂ 22 ନମ୍ବର ମଧ୍ୟ ଆନ୍ସର୍ ଦେଖିଦିଅନ୍ତୁ। 21 ଏବଂ 22 ନମ୍ବର ଆନ୍ସର୍ ଗୁଡ଼ିକ ଦେଖିଦିଅନ୍ତୁ, ହେଲା। ତାପରେ ଯିବା 23 ନମ୍ବରକୁ ଯିବା। ଦେଖନ୍ତୁ, 23 ନମ୍ବର ଦେଖିଦିଅନ୍ତୁ, 24 ନମ୍ବର, 25 ନମ୍ବର ଦେଖିଦିଅନ୍ତୁ। ଶୀଘ୍ର ଶୀଘ୍ର 23, 24, 25, 26 ଦେଖିଦିଅନ୍ତୁ। ଏଇ ଯାକେ ଦେଇଦେଲା 23, 24, 25, 26, ଭଲସେ ଦେଖିଦିଅନ୍ତୁ ଆକୁ। 23, 24, 25, 26 ଦେଖିଦିଅନ୍ତୁ। ତାପରେ ଯିବା 27 ନମ୍ବରକୁ। ଦେଖିଦେଲେ, ଦେଖ ଶୀଘ୍ର। 27 ନମ୍ବର ବି ଦେଖିଦିଅନ୍ତୁ, ହଳଦୀ ଘାତ ଯେଉଁ ପୁରା ଦେଖିଦିଅନ୍ତୁ ଶୀଘ୍ର ଶୀଘ୍ର। ଦେଖିଦେଲେ। 28, 29 ଦେଖିଦିଅନ୍ତୁ। 28, 29 ଶୀଘ୍ର ଦେଖନ୍ତୁ। 28 ନମ୍ବର ଆଉ 29 ନମ୍ବର ଦେଖିଦିଅନ୍ତୁ। ଏଇଟା ହେଉଛି 28, ଏଇଟା ହେଉଛି 29 ନମ୍ବର, ହେଲା। 28, 29 ଶୀଘ୍ର ଦେଖିଦିଅନ୍ତୁ। 29 ନମ୍ବର ଭଲସେ ଦେଖିଦିଅନ୍ତୁ। 29 ନମ୍ବର ଦେଖିଦେଲେ, ଦେଖିଦିଅନ୍ତୁ ଶୀଘ୍ର ଦେଖିଦିଅନ୍ତୁ। 30 ନମ୍ବର, 30 ନମ୍ବର ଦେଖିଦିଅନ୍ତୁ, ଦେଖିଦିଅନ୍ତୁ 30 ନମ୍ବର, 30 ନମ୍ବର ଏଇଟା ହେଲା। ସାଙ୍ଗମାନେ, ଏଇଠାରେ ମୁଁ ଭିଡ଼ିଓକୁ ଶେଷ କରୁଛି। ସମସ୍ତେ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣମାନଙ୍କ ପାଇଁ ମୁଁ ଆନ୍ସର୍ ମଧ୍ୟ ଆଣିଦେଇଥିଲି, ଆପଣମାନେ ଦେଖିଦେଇ ପାରୁଥିବେ। ଏବଂ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, କାରଣ କମେଣ୍ଟ ବକ୍ସ ଆପଣମାନଙ୍କ ପାଇଁ ଖୋଲା ରହିଛି। ଏବଂ ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।